ଝାରସୁଗୁଡ଼ା ଜିଲ୍ଲାରେ ସରଗରମ ହେଲାଣି ନିର୍ବାଚନ ମାହୋଲ। ଗତକାଲି ବିଜେଡିରେ ମିଶ୍ରଣ ପର୍ବ ହୋଇଥିବା ବେଳେ ଆଜି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପିରେ ଆଜି ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭାଇ ବିହାରୀ ଚରଣ ବିଶ୍ୱାଳ ଓ ପୁତ୍ରବଧୂ ଜ୍ୟୋତ୍ସ୍ନା ବିଶ୍ୱାଳ। ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ମଙ୍ଗଳ ସାହୁ ଓ ଜିଲ୍ଲା ପ୍ରଭାରୀ ଶଙ୍କର ଓରାମଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିହାରୀ ଚରଣ ବିଶ୍ୱାଳ ଏବଂ ତାଙ୍କ ପୁତ୍ରବଧୂ ବିଜେପିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପି ସରକାରର ବିକାଶମୂଳକ କାର୍ଯ୍ୟ ଓ ସଫଳ ଯୋଜନା ପାଇଁ ଦଳ ଲୋକଙ୍କ ପାଖରେ ଆଦୃତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦଳକୁ ସୁଦୃଢ଼ କରିପାରିଛି। ଆଗାମୀ ନିର୍ବାଚନରେ ଦଳ ଜିଲ୍ଲାରେ ଭଲ ପ୍ରଦର୍ଶନ କରିବା ସହ ଗତ ନିର୍ବାଚନ ଅପେକ୍ଷା ଅଧିକ ଆସନ ହାତେଇବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେଉଁ ସମ୍ମାନ ଦେବା କଥା, ଆଜି ମୁଁ ସେ ସମ୍ମାନ ପାଇଲି। କାରଣ ଏଇ ଆମ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେଡ଼ିର, ସେମାନଙ୍କ ମଧ୍ୟରେ ଏପରି ଅହଙ୍କାର ଭରି ରହିଛି, ଯାହାକି ଅନ୍ୟ କର୍ମକର୍ତ୍ତାମାନଙ୍କୁ ସେମାନେ
ରହିଛି ଏବଂ ବିଶେଷ କରି ଝାରସୁଗୁଡ଼ା ବିଧାନସଭା ଅଞ୍ଚଳରେ, ଝାରସୁଗୁଡ଼ା ଜିଲ୍ଲାରେ ଯାହାର ଗୋଟେ ପୁରା ସମ୍ପୂର୍ଣ୍ଣ ଦଖଲ ରହିଛି, ସେଭଳି ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ଆହୁରି ମଜବୁତ ହେବ, ଜନତା ପାର୍ଟିକୁ ଆହୁରି ଶକ୍ତି ଯୋଗାଇବ। ବାକି ଆମର ଜିଲ୍ଲା ସଭାପତି।
ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ଯୁବକମାନଙ୍କର, ମହିଳା ସରକାର।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।